ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଗାଁରୁ ସହର ଯାଏ ଉତ୍ସବମୟ ହୋଇଉଠେ। ଏହି ଦିନ ଲୋକମାନେ ସକାଳୁ ଉଠି ବିଭିନ୍ନ ନଦୀରେ ବୁଡ଼ ଦେବା ସହିତ ଡଙ୍ଗା ଭସାଇଥାନ୍ତି। ଏହାପରେ ମନ୍ଦିର ଯାଇ ଦିଅଁ ଦର୍ଶନ କରିଥାନ୍ତି। କୁହାଯାଏ, ଏମିତି କଲେ କୋଟି ପୁଣ୍ୟ ମିଳିଥାଏ। ହେଲେ ଏବର୍ଷ କରୋନା କଟକଣା ଥିବାରୁ ଚାରିଆଡ଼େ ଖାଁ ଖାଁ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ସରକାରଙ୍କ ସବୁ ନିୟମକୁ ସମ୍ମାନ ଦେଇ ପାଳନ କରାଯାଇଛି କାର୍ତ୍ତିକ ପୂର୍ଣ୍ଣିମା। କରଞ୍ଜିଆର ମା ବାବରୀ ଠାକୁରାଣୀଙ୍କଠାରେ ଏହା ବାବନାଶାଳ ନାମରେ ପ୍ରସିଦ୍ଧ। ଏହି ମନ୍ଦିରକୁ କରଞ୍ଜିଆ ଏବଂ ଏହାର ଆଖପାଖ ଗାଁରୁ ପ୍ରତ୍ୟେକ ଦିନ ଲୋକ ପୂଜା କରିବାକୁ ଆସିଥାନ୍ତି। ହେଲେ ଏବର୍ଷ ସରକାରଙ୍କ କଟକଣା ଥିବାରୁ ମନ୍ଦିର ପୁରା ଖାଁ ଖାଁ ଲାଗୁଛି। ନିୟମ ଅନୁସାରେ ମନ୍ଦିରରେ ମାଙ୍କର ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।